ଭାରତରେ ଆଧାର କାର୍ଡ ସବୁଠାରୁ ଅଧିକ ବ୍ୟବହୃତ ଡକୁମେଣ୍ଟ ଅଟେ। ପାଖାପାଖି 90% ଜନସଂଖ୍ୟାଙ୍କ ପାଖରେ ଆଧାର କାର୍ଡ ରହିଛି। କୌଣସି ଅଫିସିଆଲ କାର୍ଯ୍ୟଠାରୁ ଆରମ୍ଭ କରି ସ୍କୁଲ କଲେଜର ନାମ ଲେଖାଇବା ପର୍ଯ୍ୟନ୍ତ ଆଧାର କାର୍ଡର ଆବଶ୍ୟକତା ପଡ଼ିଥାଏ। ତେଣୁ ଯେତେବେଳେ ଆଧାର କାର୍ଡ ଅପଡେଟ୍ କରୁଛେ କିମ୍ବା ନୂଆ ଆବେଦନ କରୁଛେ, ଭୁଲ ବଶତଃ ତଥ୍ୟ ଭୁଲ ଦେବା ଦ୍ୱାରା କିଛି ସମସ୍ୟା ଉପୁଜିପାରେ। ଆଧାର ପରିଚାଳନା କରୁଥିବା ସଂଗଠନ ଉଜାଇ ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କ କାର୍ଡରେ ସଂଶୋଧନ କରିବାକୁ ଅନୁମତି ଦିଏ। କେତେକ ସମୟରେ ସୂଚନା ଅନୁଯାୟୀ ହୋଇପାରେ ଏବଂ ଏହାକୁ ପୁନଃ ଅପଡେଟ୍ କରିବାକୁ ପଡ଼ିପାରେ। କିଛି ବିବରଣୀ ଅପଡେଟ୍ କରିବା ପାଇଁ ନିର୍ଦ୍ଦିଷ୍ଟ ସୀମା ଅଛି, କିନ୍ତୁ କିଛି ସୂଚନା କୌଣସି ପ୍ରତିବନ୍ଧକ ବିନା ଅପଡେଟ୍ କରାଯାଇପାରିବ। ଠିକଣା ବ୍ୟତୀତ ଆଧାର ପରିଚୟ ପତ୍ରରେ ଆଉ ଏକ ସୂଚନା ଅଛି, ଯାହାକୁ ଆପଣ ଯେତେଥର ଚାହିଁବେ ପରିବର୍ତ୍ତନ କରିପାରିବେ। ତାହା ହେଲା ଆପଣଙ୍କର ମୋବାଇଲ ଫୋନ ନମ୍ବର, ଯାହା ଆଧାର ସହିତ ଲିଙ୍କ ହୋଇଥାଏ। ଆପଣ ଏହି ମୋବାଇଲ ନମ୍ବର ସହିତ ବହୁତ କିଛି କରନ୍ତି ଏବଂ ପ୍ରାୟତଃ ଆପଣଙ୍କୁ ଆଧାର ପରିଚୟ ପତ୍ରର ଆବଶ୍ୟକତା ମଧ୍ୟ ପଡ଼େ ନାହିଁ, କାରଣ ଅନେକ ଜିନିଷ ଓଟିପି ମାଧ୍ୟମରେ ମଧ୍ୟ କାମ କରେ। ତଥାପି ଯଦି ଆପଣଙ୍କ ଆଧାର ସହିତ ଜଡ଼ିତ ମୋବାଇଲ ନମ୍ବର ବନ୍ଦ ହୋଇଯାଏ କିମ୍ବା ହଜିଯାଏ, ତେବେ ଏହା ସମସ୍ୟା ସୃଷ୍ଟି କରିପାରେ। ତେଣୁ କୌଣସି ଅସୁବିଧା ହେବା ପୂର୍ବରୁ ନମ୍ବର ପରିବର୍ତ୍ତନ କରିବା ଉଚିତ। ଏହାର କୌଣସି ସୀମା ନାହିଁ। ଆପଣ ଯେତେବେଳେ ଚାହିଁବେ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ କରିପାରିବେ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।